ଆମେ ଖସି ଯିବାକୁ ହବ।
ତୁ ଜମା ଚିନ୍ତା କରନା ଜହର, ଯେମିତି ହଉନା କାହିଁ ସେ ଶଳା ଇନ୍ସପେକ୍ଟର ଆଖିରେ ଚକମା ଦେଇ ଆମ ମାଲକୁ ନେଇ ଠିକ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଚାଲ।
ତମେ ଠିକ ଦେଖିଛ, ଆସାମୀ ଏଇ ବାଟେ ଦେଇ ଯାଇଛନ୍ତି। ଠିକ ଅଛି, ଯେତେ ଚେଷ୍ଟା କଲେ ବି ଇନ୍ସପେକ୍ଟର ରାଜୁ ଆଖିରୁ ସେ ବେଶୀ ଦୂର ଯାଇପାରିବନି। ଫଲୋ ମି।
କଣ କରିବି? ଜହର ଖାନଟା ଠିକ ସମୟରେ ଆଉଟ ହେଇଗଲା। ସେ ଇନ୍ସପେକ୍ଟର ମତେ ଫଲୋ କରୁଛି ନା, ମତେ ଯେମିତି ହେଲେ ଖସିବାକୁ ପଡିବ। Yes, ଯେମିତି ହଉ।
ଆରେ ପଡ଼ିଛି, ଅର୍ଥାତ ଆସାମୀ ଗାଏବ। ଆସାମୀ ହୁଏତ ବେଶୀ ବାଟ ଖସି ପାରିନଥିବ। ଅରଲା, ଫଲୋ ମି।
ଶଳା, ମୋର ଲକ୍ଷ ଲକ୍ଷ ଟଙ୍କାର ମାଲ ପୋଲିସ ହାତରେ ଧରେଇ ଦେଇ ଖସି ପଳେଇ ଆସିଲୁ।
ହେଲେ ଠିକ ସମୟରେ ଜହର ଖାନ ଆଉଟ ହେଇଗଲା। ଠିକ ସେତିକି ବେଳେ ସେ ଇନ୍ସପେକ୍ଟର ଆସି ପହଞ୍ଚିଗଲା।
ଓହୋ, ଇନ୍ସପେକ୍ଟର, ଇନ୍ସପେକ୍ଟର, ଇନ୍ସପେକ୍ଟର! କଣ ସେ ଇନ୍ସପେକ୍ଟରଟାକୁ ଡରି ମୋର 70 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଛାଡ଼ି ଦେଇ ଆସିଲୁ?
ମତେ ବିଶ୍ୱାସ କରନ୍ତୁ ବସ୍, ମୋର ଏଥିରେ କିଛି ବି ଦୋଷ ନାହିଁ।
ନାଇଁ ବେ ରାଜା, ଏ ତ୍ରିଶଙ୍କୁ ପାଟଯୋଶୀ ତା ନିଜ ବ୍ୟତୀତ ଆଉ କାହାରିକୁ ବି ବିଶ୍ୱାସ କରେନି। ହଁ, ତୁ ଯଦି ପୋଲିସ ଗୁଳିରେ ମରି ଯାଇଥାନ୍ତୁ, ତାହେଲେ ତୁମର ଅତି ବିଶ୍ୱସ୍ତ ଲୋକ ବୋଲି ମୁଁ ବିଶ୍ୱାସ କରିଥାନ୍ତି। ହଁ, କହବେ, ପୋଲିସ ପାଖରୁ କେତେ ଟଙ୍କା ପରସେଣ୍ଟ ପାଇ ମୋ ମାଲଟା ମୋ ପାର୍ଟନର ପାଖରେ ପହଞ୍ଚିବା ପୂର୍ବରୁ ତୁ ପୋଲିସকে ଧରାଇଦେଲୁ, କହ?
ମୁଁ ଗରିବ ହୋଇପାରେ ସତ ସାର୍, ହେଲେ କେବେ ବେଇମାନ କି ବିଶ୍ୱାସଘାତକ ନୁହେଁ। ପେଟ ପୋଷିବା ପାଇଁ ପରିସ୍ଥିତିରେ ପଡି ମୁଁ ଆଜି ସ୍ମଗଲିଂ ଲାଇନରେ ପାଦ ଦେଇଛି। ଜୀବନକୁ ବାଜି ଲଗାଇ ମୁଁ ମାଲ ଉଦ୍ଧାର କରିଛି। ମାଲ ଶେଷରେ ଏଇ ଭାରତ ମାଟିର ପାଣି ପବନରେ ଗଢା ହେଇଥିବା ଏଇ ରାଜାଟା ଆଜି ଦୁନିଆ ଆଖିରେ ଗୋଟେ ଦେଶଦ୍ରୋହୀ ହେଇଯାଇଛି, ଦେଶଦ୍ରୋହୀ।
ମାରି ଦେଲା ରେ! ବହୁତ ବଡ ବଡ ଭାଷଣ ଦଉଛୁ ବେ। ନାଇଁ ବେ, ତୁ ଶଳାଟି ହଉଛୁ ଏଇ ତ୍ରିଶଙ୍କୁ ପାଟଯୋଶୀ ପାଇଁ ଗୋଟେ କଳଙ୍କ। ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି ପୋଲିସ ମୋ ପ୍ୟାକେଟର ସନ୍ଧାନ ପାଇନଥିଲେ। ଓ ହରାମଜାଦା, ପ୍ରଥମ ଥର ପାଇଁ ମୋ ରାକେଟର ସନ୍ଧାନ ଦେଇଛୁ, ମୋ ପ୍ୟାକେଟକୁ ପୋଲିସ ହାତରେ ଧରେଇ ଦେଇଛୁ। ତତେ ମୁଁ ପନିଶମେଣ୍ଟ ଦେବି ବେ, ହେଭି ପନିଶମେଣ୍ଟ।
କୌଣସି ପନିଶମେଣ୍ଟ ପାଇବା ପାଇଁ ମୋର ଆଦୌ ଦୁଃଖ ନାହିଁ ସାର୍। ଦୁଃଖ ତ କେବଳ ଏତିକି, ଘରେ ମୋର ରୋଗିଣା ବାପା ଆଉ ବିବାହ ଯୋଗ୍ୟ ଭଉଣୀଟା ପାଇଁ।
ହେ, ଇଏ ମାଲୋ, ଇଏ ଦୁଃଖ କରୁଛି। ଆରେ, ତୋ ଭଉଣୀ ପାଇଁ ତୁ ଦୁଃଖ କରୁଛୁ? ଆରେ, ତୋ ଭଉଣୀର ରୂପ ଅଛି, ଯୌବନ ଅଛି, ତାକୁ ଧନ୍ଦାରେ ଲଗେଇଦେ, ଅନେକ ଟଙ୍କା ଇନକମ କରିବେ।
ତ୍ରିଶଙ୍କୁ ପାଟଯୋଶୀ!
ଏଇ, କାଇଁ ରାଗୁଛୁ କହିଲୁ? ଆରେ, ତାକୁ ଏଠିକି ନେଇଆ। ମୋ ହୋଟେଲର ଗରାଖ ମାନଙ୍କ ମନକୁ ରସେଇ ପାରିଲେ ତୁ ଅନେକ ଟଙ୍କା ଇନକମ କରିବୁ, ପୁରା ଲାଲେ ଲାଲ ହେଇଯିବୁ ବେ, ଲାଲେ ଲାଲ। ମାରି ଦେଲା ରେ। ଏ ରାଜା, ଆରେ ବାବା, ତୁ ଏଠିକି ଆସିଲୁ। ଏ ତୁ ଏଠିକି ଆ। ଆସୁନୁ। ଏ ଶୁଣୁ, ମୁଁ ନା ମୁଁ ତତେ ମାରିଦେବି। ହଁ ବେ, ତୁ ଜମା ବ୍ୟସ୍ତ ହୋନା। ଜହରକୁ କହିବି ତୋ ବାପା ପାଖରେ ଖବର ପହଞ୍ଚେଇ ଦବ। ଯାଇ କହିଦବ, ରାଜା ମଲା, ବାଟକୁ ଗଲା, ପିମ୍ପୁଡି ନେଲେ ବଇ। ରାଜା ବାପା କାନ୍ଦେ ନା ରେ, ରାଜା ଆଉ ନାଇଁ। ମାରି ଦେବି ବେ, ଦେବି ବେ, ଦେବି ବେ।
ମତେ ଏଇ ଥରଟା ପାଇଁ ଆପଣ କ୍ଷମା କରିଦିଅନ୍ତୁ। ମତେ ମାରିଦେଲେ ମୋ ବାପା ଭଉଣୀ ବେସାହାରା ହେଇଯିବେ। ଏଇ ଥରକ ପାଇଁ ମତେ ତମେ କ୍ଷମା କରିଦିଅ। ମତେ ତମେ କ୍ଷମା କରିଦିଅ।
ହେ ଅନାନି, ଏମିତି ଇମୋସନାଲ ସିନ୍ କଲେ ମୋ ହୃଦୟ ଭିତରଟା ଭାରି ତଳ ହେଇଯାଏ। ହଉ ହେଲା, ଉଠ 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 ଉଠ। ତତେ ଏଇ ଥରକ ପାଇଁ କ୍ଷମା କରିଦେଲି, ଯା। ହେଲେ ଏ ଭୁଲର ଯଦି ପୁନରାବୃତ୍ତି ହୁଏ, ତାହେଲେ ତୋ ସହ ତୋ ବାପା।